ପରମ୍ପରାରେ ଶକ୍ତି ଉପାସନା ବହୁ ପୁରାତନ। ଶକ୍ତି ଉପାସନାର ସମୃଦ୍ଧ ପରମ୍ପରା ଆମ ରାଜ୍ୟର ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ବିସ୍ତୃତ। ଓଡ଼ିଶାର ଅନେକ ଦେବୀପୀଠ ବହୁ ପ୍ରାଚୀନ ହେଲେ ମଧ୍ୟ ଅନାଲୋଚିତ ଏବଂ ସେଗୁଡ଼ିକରେ ଶକ୍ତି ଉପାସନାର ଐତିହ୍ୟ ଓ ପରମ୍ପରା ଏବେବି ଅକ୍ଷୁଣ୍ଣ ରହିଛି। ତନ୍ମଧ୍ୟରୁ ବଲାଙ୍ଗିର କୁଶଙ୍ଗାଇ ପୀଠ ଅନ୍ୟତମ। ଏଥର ସକାଳ ରବିବାର ବିଶେଷରେ ଆସନ୍ତୁ ବୁଲିଯିବା କୁଶଙ୍ଗାଇ ପୀଠ।
ବଲାଙ୍ଗୀର ସଦର ମହକୁମାଠାରୁ 22 କିଲୋମିଟର ଦୂରରେ ଅବସ୍ଥିତ ଏହି ପୀଠ ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନାର ଅନ୍ୟାନ୍ୟ ସ୍ଥଳୀ ଭାବରେ ପରିଚିତ। କେଉଁ ଆବାହମାନ କାଳରୁ ଏହି ମନ୍ଦିରରେ ମା କୁଶଙ୍ଗାଇ ପୂଜା ପାଇ ଆସୁଛନ୍ତି। କୁହାଯାଏ ମା କୁଶଙ୍ଗାଇ ହେଉଛନ୍ତି ଦଶଭୁଜା ଦୁର୍ଗାଙ୍କ ସ୍ୱରୂପ। କେହି କେହି ତାଙ୍କୁ ଉଗ୍ରତାରାଙ୍କ ରୂପ ବୋଲି ମଧ୍ୟ କହନ୍ତି। ଦଶହରାରେ ସ୍ୱତନ୍ତ୍ର ଭାବରେ ଏଠାରେ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ପ୍ରଚଳିତ ଜନଶ୍ରୁତି ବା କିମ୍ବଦନ୍ତୀ ଅନୁସାରେ ନିକଟସ୍ଥ କୁଶମେଲ ଗ୍ରାମର ଜମିଦାରଙ୍କ ଜମିରେ ହଳିଆ ହଳ କରୁଥିବା ସମୟରେ ଲଙ୍ଗଳ ମୁନରେ ଏକ ଶିଶୁ କନ୍ୟାକୁ ପାଇଥିଲେ। ଜମିଦାରଙ୍କ ଘରେ ରହି ଶିଶୁ କନ୍ୟା ଲାଳିତ ପାଳିତ ହେଲେ। ବିବାହ ଯୋଗ୍ୟ ହେବା ପରେ ଅନେକ ବରପାତ୍ର ତାଙ୍କୁ ଦେଖିବାକୁ ଆସୁଥିଲେ। ହେଲେ କନ୍ୟାକୁ ଦେଖିଗଲା ପରେ ବରପାତ୍ରର ମୃତ୍ୟୁ ହେଉଥିଲା। ପରିଶେଷରେ ପିତାଙ୍କ ଦୁଃଖ ଦୂର କରିବା ପାଇଁ ସେହି ନବଯୌବନା କନ୍ୟା ରାତି ଅଧରେ ସବୁଦିନ ପାଇଁ ଘରୁ ଚାଲି ଯାଇଥିଲେ ଏବଂ ସେ ସ୍ୱପ୍ନରେ ଜମିଦାରଙ୍କୁ କହିଥିଲେ ସେ ମାନବୀ ନୁହନ୍ତି, ଦେବୀ। ତାଙ୍କୁ ଅଶେଷ ସ୍ନେହ ଦେଇ ଲାଳନ ପାଳନ କରିଥିବାରୁ ସେ ଧନ୍ୟ ଏବଂ ଏବେ ସେ ନିଜ ସ୍ଥାନକୁ ଚାଲି ଯାଉଛନ୍ତି।
ଆମର୍ ଆଶ୍ୱିନ ମାସ ମୂଳାଷ୍ଟମୀ ପୋଜିତିଆରୁ ଆମର୍ ମାଆଙ୍କର ପୂଜା ଆରମ୍ଭ ହେସି। ପୋଜିତିଆରୁ ଭାଇଜିତିଆ ତ ମହାଷ୍ଟମୀ ତକ୍ ଆମର୍ ବାଜା ଗଜା ସବୁ ସେବାୟତମାନେ ରହିକରି ମାଆଙ୍କଠାନେ ରାତ୍ରି ପୂଜା ହେସି। ମାଆଙ୍କ ଅବତାର ବୋଲେ ଗୋଟେ କିମ୍ବଦନ୍ତୀ ଅଛି, ଆଉ ବୁଢ଼ାମାନଙ୍କର କହିବାର୍ ହିସାବେ କୁସୁମେଲ ବୋଲି ଗୋଟେ ଗାଁରେ ମା ଜନ୍ମ ହେଇଥିଲେ ସେ ଝିଅ ରୂପରେ। ଆଉ ସେ ଯୌବନ ଅବସ୍ଥାରୁ ମା ପଲେଇ ଆଇଲେ। ଆଉ ଇନ ବୁଢ଼ା ରଜା ଥିଲେ ଯେ କବାଟ ଆପେ ଆପେ ଖୋଲିଗଲା 12 1 ବଜେ ରାତିନୁ ମା ପଲେଇ ଯେତେବେଲେ ଆଇଲେ ବୋଇଲେ ସେନୁ ବୁଢ଼ା ରଜାକେ ବୋଇଲେ, ଟିକେ ଉଠ, ଝାଡ଼ୁ କରିଦେମା, ମଇଲ ହେଇଛେ ବୋଇଲେ। ବୁଢ଼ା ରଜା ସେ ତ ଉଠି ପଡ଼ଲେ। ମା ଏକଦମ ବିରାଜ ହେଇଗଲେ, ପଥର ମୂର୍ତ୍ତି ଦଶଭୁଜା ଦୁର୍ଗା ହେଇକରି। ସେନୁ ମା ବୋଇଲେ, ତୁମେ ଭଟେ ରହ, ପୁରୁଷ ଲୋକ, ମୁଇଁ କେନ୍କେ ଯିମି ବୋଇଲେ। ବୁଢ଼ା ରଜା ଭଟେ ଅଛନ୍, ପୂଜା ପାଉଛନ୍।
ସେଇ ଦିନଠାରୁ।
ପୌରାଣିକ କଥାବସ୍ତୁ ଅନୁଯାୟୀ ଏହି ମନ୍ଦିର ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମିତ ହୋଇଛି। ଏହାର ନିର୍ମାଣ ଶୈଳୀ ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଏବଂ ପାଇକମାଲ ସ୍ଥିତ ନୃସିଂହନାଥ ମନ୍ଦିର ସହିତ ସମଦୃଶ୍ୟ। ଗ୍ରାମର ବୟୋଜ୍ୟେଷ୍ଠମାନଙ୍କ କହିବା ଅନୁସାରେ ଅନେକ ଦିନରୁ ମନ୍ଦିର ରହିଥିଲେ ହେଁ ତତ୍କାଳୀନ ପାଟଣା ମହାରାଜ ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କ ରାଜତ୍ୱ ସମୟରେ ଏହାର ମରାମତି କରାଯାଇଥିଲା। କୁଶଙ୍ଗାଇ ମନ୍ଦିର ନିକଟରେ ଏକ ବିଶାଳ ପୋଖରୀ ଅବସ୍ଥିତ। ଏହାକୁ ଦେବୀବନ୍ଧ ବୋଲି କୁହାଯାଏ। ଏହି ମନ୍ଦିର ଓ ବନ୍ଧ ଗୋଟିଏ ରାତିରେ ପ୍ରସ୍ତୁତ ହୋଇଥିବା ଗ୍ରାମବାସୀଙ୍କ ବିଶ୍ୱାସ ରହିଛି।
ଏଇଟା ତ ସମସ୍ତଙ୍କର ବିଶ୍ୱାସ ଆକାରେ, ଆଉ ଆମେ ବି ଦେଖିଛୁଁ ଯେ କୋଶଳ ଇତିହାସରେ ତାର ବର୍ଣ୍ଣନା କରାଯାଇଛି, ଯେନ୍ଟାକି ଗୋଟେ ଦିନ ଆମର୍ ଜାଣବାରରେ ଆମର୍ ବଲାଙ୍ଗୀର ମହାରାଜା ଆସିକରି ତାର କୁମ୍ ବସେଇଛନ୍ ଆଉ ଯାଇଛନ୍। ଆଉ ସେ ହିସାବରେ ଏଇଟା ତ ଯେନ୍ ପ୍ରକାର ମନ୍ଦିର ଇ ଜାଗାରେ ବଳି ପଡ଼ୁଥିଲା, ଆଉ ଏବେ ତାହାକେ ବଦଳେଇ କରି କେବଳ ହରିରସରେ ମାଆଙ୍କୁ ପାନ କରାଯାଏସି। ଆଉ ତାର୍ ସାମ୍ନାରେ ଯେନ୍ ମଣ୍ଡପ ଅଛେ, ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଷୋହଳ ପୂଜା ସମୟରେ ଏକା ଇ ଜାଗାରେ ହରି ପାରାୟଣ ହେସି ଆଉ ଭାଗବତ ପାରାୟଣ ହିସାବରେ ମାଆଙ୍କୁ ଆପ୍ୟାୟିତ କରାଯାଏସି।
ପୁଅଜିନ୍ତିଆରୁ ଭାଇଜିନ୍ତିଆ ପର୍ଯ୍ୟନ୍ତ କରାଯାଉଛି। ଆଉ ଭକ୍ତମାନଙ୍କ ପାଇଁ ମନୋରଞ୍ଜନ ସକାଶେ ପ୍ରତ୍ୟେକ ଦିନ କୀର୍ତ୍ତନ ଆସୁଛନ୍ତି, କୀର୍ତ୍ତନ ଧାରା ଅଛି, ପ୍ରବଚନ ହେଉଛି ଏବଂ ପ୍ରତ୍ୟେକ ଦିନ ଦିନ ବେଲି ଭଗବତ ପଠନ ଚାଲିଛି ଏବଂ ଯେତେ ବି ଭକ୍ତ ଆସୁଛନ୍ତି, ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।
କେନ୍ କେନ୍ ଆଡ଼ୁ ଭକ୍ତମାନେ ଆସୁଛନ୍?
ବହୁତ ଦୂର ଦୂରାନ୍ତରୁ, ଏପରିକି ଛତିଶଗଡ଼ ବାହାର ସାଇଡ଼ରୁ ବି ଆସୁଛନ୍ତି।
ବଏଲ ଯାତ୍ରାଟା ଇନର ପ୍ରସିଦ୍ଧ ହେଲା। ବଏଲ ଯାତ୍ରାଟା ପ୍ରବଳ ଭିଡ଼ ହେସନ୍, ତ ସେ ନେଇକିରି କିଛି ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ବଏଲ ଯାତ୍ରା ଦିନ କିଛି ନହେଲେ ବି ଆମ କମିଟି ତରଫରୁ 3000 3500ର ଅନ୍ନପ୍ରସାଦର ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ଏକା କରାଯାଉଛି। ଆଉ କିପରି ଶାନ୍ତି ଶୃଙ୍ଖଳାରେ ହେବ, ସେଥିର୍ଲାଗି ଆମେ ପୋଲିସର ସହାୟତା ବି ନେଉଛୁ।
ମଣିଷ ସମାଜର ଧର୍ମ ବିଶ୍ୱାସ, ଆଧୁନିକ ବିଜ୍ଞାନ ଯୁଗର ତର୍କ ବିତର୍କ ମଧ୍ୟରେ ତଥାପି ତିଷ୍ଠି ରହିଛି ଅନେକ ପରମ୍ପରା ଓ ଧର୍ମପୀଠ। ଶକ୍ତି ବିନା ସୃଷ୍ଟି ସଂରଚନା ଅସମ୍ଭବ। ଶକ୍ତି ଉପାସନା ମନକୁ ଶାନ୍ତି ପ୍ରଦାନ କରେ ଏବଂ କୁଶଙ୍ଗ ଗ୍ରାମସ୍ଥିତ କୁଶଙ୍ଗାଇ ଶକ୍ତିପୀଠ ଏହାର ଅନନ୍ୟ ନିଦର୍ଶନ। ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।